ଶିକ୍ଷକମାନେ କେତେ ଦରମା ପାଇବା ଦରକାର, ୟାକୁ ନେଇକରି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ କିମ୍ବା ଉତ୍ତର ରହିଛି କି ଦର୍ଶକ ବନ୍ଧୁ? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକଙ୍କ ଦରମା କେତେ ହେବା ଦରକାର? ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତଥ୍ୟକୁ ଦେଖୁଛନ୍ତି କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଦେଖିବେ, ସେମାନେ ନିଜର ମତାମତ ରଖିପାରିବେ ଯେ ସତରେ ଶିକ୍ଷକଙ୍କ ଦରମା କେତେ ହେବା ଦରକାର। ଯେଉଁମାନେ ସରକାରୀ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି, ଯେଉଁମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନଙ୍କର ଦରମା କେତେ ହେବା ଦରକାର? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ ମୁଁ ଆଶା କରିବି। କିନ୍ତୁ ହଠାତ୍ ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବିଷୟରେ ଆମେ କାହିଁକି କଥା ହେଉଛେ? ଏଇଥିପାଇଁ କଥା ହେଉଛେ, କାରଣ ରାଜ୍ୟର ପ୍ରାୟ 40ରୁ 50 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରୁ ଆସି ରାଜଧାନୀରେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ପଛର କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବି। ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେମାନଙ୍କର ଗୋଟିଏ ବଡ଼ ଦାବି ରହିଛି। ସେମାନଙ୍କର ଦାବି ହେଉଛି ଯେ ଆମର ଗ୍ରେଡ୍ ପେକୁ ବଢ଼ାଯାଉ। ସରଳରେ କହିବା ପାଇଁ ଗଲେ ଆମର ଦରମାକୁ ବୃଦ୍ଧି କରାଯାଉ। ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଦେଖୁଛନ୍ତି, ସେମାନେ ପ୍ରାୟ 2001 କିମ୍ବା 2001 ପରେ ପ୍ରାଥମିକ ଶିକ୍ଷକ ହିସାବରେ ବା ଶିକ୍ଷୟିତ୍ରୀ ହିସାବରେ ଜଏନ୍ କରିଛନ୍ତି। 2001 ପୂର୍ବରୁ ନୀତି ନିୟମ ଅଲଗା ଥିଲା, 2001 ପରେ ନୀତି ନିୟମ ବଦଳିଛି। 2001 ମସିହା ପରେ ଅନେକ ଗୁଡ଼ିଏ ବିଭାଗରେ, ଯେମିତିକି ଶିକ୍ଷା ସହାୟକ କୁହନ୍ତୁ, ଯୁଗ୍ମ ଶିକ୍ଷକ କୁହନ୍ତୁ, ଏମିତି ଅନେକ ଲୋକ ଜଏନ୍ କରିଥିଲେ, ଯେଉଁମାନେ 1500 ଟଙ୍କା, 1000 ଟଙ୍କାରୁ କାମ ଆରମ୍ଭ କରିଛନ୍ତି ଏବଂ ଏବେ ଅର୍ଥାତ୍ 6 ବର୍ଷ କାମ କରିବା ପରେ ତାଙ୍କ ଟଙ୍କା ବଢ଼ିଛି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟ 40ରୁ 50 ହଜାର କିମ୍ବା 50ରୁ 60 ହଜାର ଦରମା ଏବେ ପାଉଛନ୍ତି। ଏବଂ ସେମାନଙ୍କର ଦାବି ରହିଛି ଯେ 2001 ମସିହା ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ଯେଉଁମାନେ ପରମାନେଣ୍ଟ ହେଇଯାଇଛନ୍ତି, ସେମାନେ ଗୋଟିଏ ସାଙ୍ଗରେ ଥାଇ ବି ଆମଠାରୁ ବହୁତ ଅଧିକ ଦରମା ପାଉଛନ୍ତି।